ରାଜ୍ୟରେ ଆଉ 22 ନୂଆ ଏନ୍ଏସି। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ ମାସରେ ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି ଓ 5 ନୂଆ ମ୍ୟୁନିସିପାଲିଟିର କରିଥିଲେ ଘୋଷଣା।
ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ଦିଆଯିବ ସମ୍ମାନ ରାଶି। ମାସକୁ 25,000 ଟଙ୍କା ସମ୍ମାନ ରାଶି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏପ୍ରିଲରୁ ପଦ୍ମ ପୁରସ୍କାର ପ୍ରାପ୍ତଙ୍କୁ ପ୍ରଦାନ କରାଯିବ ସମ୍ମାନ ରାଶି। ଘୋଷଣା ନେଇ ଖୁସି ପ୍ରକାଶ କଲେ ପଦ୍ମ ପୁରସ୍କାର ବିଜେତା।
ବଢ଼ିଲା mayor, deputy mayor, municipality chairman ଓ କର୍ପୋରେଟରଙ୍କ ଦରମା। ମେୟରଙ୍କ ଦରମା 50,000 ଟଙ୍କାକୁ ବୃଦ୍ଧି। ଡେପୁଟି ମେୟର 20,000 ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇବେ 15,000 ଟଙ୍କା। ଓଡ଼ିଶା ମ୍ୟୁନିସିପାଲ ରୁଲ୍ସରେ ସଂଶୋଧନ କରି ଦରମା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ।
ଛାତ୍ର କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ, ପୋଲିସ ସହିତ ହେଲା ଧସ୍ତାଧସ୍ତି। ବେକାରୀ ସମସ୍ୟା ଓ ପ୍ରଶ୍ନପତ୍ର ଲିକ୍ ଭଳି ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ।
ହରିୟାଣା ବିଧାନସଭାରେ ଆସ୍ଥା ଭୋଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନାୟବ ସୈନି। ଆସ୍ଥା ଭୋଟ ନେଇ ଚାଲିଛି ଆଲୋଚନା। ନିଜ ବିଧାୟକଙ୍କୁ ହ୍ୱିପ୍ ଜାରି କଲା ଜେଜେପି।
କେନ୍ଦୁଝର ତୁରୁମୁଙ୍ଗା ଥାନା ପୁରନ୍ଦରପୁରରେ ଦୁଇ ଶିଶୁକନ୍ୟାଙ୍କର ସନ୍ଦେହଜନକ ମୃତ୍ୟୁ। ଝାଡ଼ାବାନ୍ତି ଆକ୍ରାନ୍ତ ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବଞ୍ଚିବା ଆଶାରେ ମୃତ ଶିଶୁଙ୍କୁ ଚେଙ୍କ ଦେଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମେୟରଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ସେପଟେ ଦରମା ବୃଦ୍ଧି ନେଇ ମେୟରଙ୍କୁ ଭେଟି ଦାବିପତ୍ର ଦେଲେ ସ୍ୱଚ୍ଛ ସାଥୀ।